Dear friends, welcome to Odisha Study Channel. ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣର ବାକ୍ୟର ପ୍ରକାରଭେଦ ବିଷୟରେ। ଆମେ ଆଜି ପଢ଼ିବା ବାକ୍ୟର ପ୍ରକାରଭେଦ। ଫାଷ୍ଟ ଦେଇଛି, ବାକ୍ୟ ରୂପ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଗଠନାତ୍ମକ, ଆଉ ଗୋଟେ ହେଉଛି ଗଠନାତ୍ମକ, ଆଉ ଗୋଟେ ହେଉଛି କ'ଣ? ପ୍ରକାର୍ଯ୍ୟାତ୍ମକ। ଗଠନାତ୍ମକ ରୂପରୁ ଚାରି ପ୍ରକାର, ଯେପରିକି ସରଳ ବାକ୍ୟ, ଯୌଗିକ ବାକ୍ୟ, ତାପରେ ଜଟିଳ ବାକ୍ୟ, ତାପରେ ମିଶ୍ର ବାକ୍ୟ। ସେହିପରି ପ୍ରକାର୍ଯ୍ୟାତ୍ମକ ରୂପରୁ ଦୃଷ୍ଟିରୁ ବାକ୍ୟ ହେଉଛି ପାଞ୍ଚ ପ୍ରକାର: ବିବୃତ୍ତି ସୂଚକ, ଆଦେଶ ବା ଅନୁରୋଧ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ ଆଉ ନାସ୍ତି ସୂଚକ ବାକ୍ୟ। ଆମେ ଆଜି ଡିସ୍କସନ୍ କରିବା ବାକ୍ୟର ଗଠନାତ୍ମକ ରୂପ। ଆଜି କମ୍ପ୍ଲିଟ୍ କରିଦେବା। ନେକ୍ସଟ କ୍ଲାସ୍ରେ ଆମେ ପ୍ରକାର୍ଯ୍ୟାତ୍ମକ ରୂପ ବିଷୟରେ ଡିସ୍କସନ୍ କରିନେବା। ଫାଷ୍ଟ ଦେଖିବା ସରଳ ବାକ୍ୟ। ଫାଷ୍ଟ ଦେଖିବା ସରଳ ବାକ୍ୟ କାହାକୁ କହନ୍ତି, ତାପରେ ତାର ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଦେଇଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ସରଳ ବାକ୍ୟ କହିବା। ତାହେଲେ ହଁ, ସମାପିକା କ୍ରିୟା ବୁଝିବା ପୂର୍ବରୁ ଆମେ ଟିକେ ଡିସ୍କସନ୍ କରିଦେବା। କ୍ରିୟା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସମାପିକା, ଗୋଟେ ହେଉଛି ଅସମାପିକା। ଯିଏ ବାକ୍ୟକୁ ସମାପ୍ତ କରେ ତାକୁ କୁହନ୍ତି ସମାପିକା କ୍ରିୟା। ଯିଏ ବାକ୍ୟକୁ ସମାପ୍ତ କରେ ନାହିଁ କିନ୍ତୁ ସେଇଟା କ୍ରିୟା ହୋଇଥାଏ, ତାକୁ କହିବା ଅସମାପିକା କ୍ରିୟା। ଯେପରି ମୁଁ ଗୋଟେ ଉଦାହରଣ ଦେଉଛି, ପିଲାଟି ବାଟରେ ଯାଉ ଯାଉ ପଡ଼ିଗଲା। ପିଲେ, ଯାଉ ଯାଉ ହେଉଛି ମଧ୍ୟ କ୍ରିୟା, ପଡ଼ିଗଲା ବି କ୍ରିୟା, କିନ୍ତୁ ଯାଉ ଯାଉଟା ବାକ୍ୟକୁ ସମ୍ପୂର୍ଣ୍ଣ କରୁନାହିଁ। ଯେଉଁ ଯାଉ ଯାଉ କ୍ରିୟାଟି ବାକ୍ୟକୁ ସମ୍ପୂର୍ଣ୍ଣ କରୁନାହିଁ, ତେଣୁକରି ଯାଉ ଯାଉଟା ହେଉଛି ଅସମାପିକା କ୍ରିୟା ଆଉ ପଡ଼ିଗଲାଟା ହେଉଛି ସମାପିକା କ୍ରିୟା। ତେଣୁକରି ସେହିପରି ଯଦି ଗୋଟିଏ ବାକ୍ୟରେ ଏ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ତୁମେ ଗୋଟିଏ ମାତ୍ର ସମାପିକା କ୍ରିୟା ଦେଖିଦେବ, ହେଲା, ତାକୁ କହିବା ସରଳ ବାକ୍ୟ। ଆସ ଉଦାହରଣ ଦେଖିନେବା। ପ୍ରଥମ ଉଦାହରଣ ଦେଇଛି, ଗୋବର୍ଦ୍ଧନ ଦରିଦ୍ରମାନଙ୍କ ସେବା କରନ୍ତି। ତାହେଲେ ଏଥିରେ ସମାପିକା କ୍ରିୟା କିଏ? ସେବା କରନ୍ତି। ତାପରେ ଦେଇଛି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତାହେଲେ ଏଠି ସମାପିକା କ୍ରିୟା କିଏ? ଭଲ ପାଆନ୍ତି। ତାହେଲେ ଏଠି ଦୁଇଟି ହେଲା କ'ଣ? ଗୋଟିଏ ଗୋଟିଏ ସମାପିକା କ୍ରିୟା ଅଛି। ତାପରେ ତୃତୀୟ ଏକ୍ଜାମ୍ପଲ୍ ଦେଇଛି, ପ୍ରଣବ ଜଣେ ଶିଳ୍ପୀ। ତ ଏଠି ବାକ୍ୟରେ ସମାପିକା କ୍ରିୟା ନଥିଲା ଭଳି ଲାଗୁଛି, କିନ୍ତୁ ଏଠି ବାକ୍ୟରେ ସମାପିକା କ୍ରିୟା ଅଛି। ଦେଖ, ଏଠି ଦେଇଛି, ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। ଏଇ ବାକ୍ୟ ଦ୍ୱୟରେ ଅଟନ୍ତିଟା ଉହ୍ୟ ଅଛି, ଉହ୍ୟ ଅଛି ତ ଲୁଚି କରି ଅଛି। ତେଣୁକରି ଏଠି ମଧ୍ୟ ବାକ୍ୟରେ କ'ଣ ଅଛି? ଗୋଟିଏ ସମାପିକା କ୍ରିୟା ଅଛି। ତେଣୁକରି ଏହାକୁ ସରଳ ବାକ୍ୟ କୁହାଯିବ। ନେକ୍ସଟ ଦେଖିବା ଯୌଗିକ ବାକ୍ୟ। ଫାଷ୍ଟ ଦେଖିନେବା ଯେ ଯୌଗିକ ବାକ୍ୟ କାହାକୁ କହନ୍ତି। ଦେଇଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯୋଗ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଦେଇଛି ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ। ଦୁଇ ବା ତତୋଧିକ ମାନେ ଦୁଇ ବା ତାଠାରୁ ଅଧିକ ଯଦି ସରଳ ବାକ୍ୟ ମିଶିକରି ବା ଯୋଗ କରି ଯଦି ଗୋଟିଏ ହେଲା ଗୋଟିଏ ବାକ୍ୟ ଗଠନ କରିବେ, ତାକୁ କହିବା ଯୌଗିକ ବାକ୍ୟ। ଦେଖିନେବା, ଉଦାହରଣ ଦେଖିନେବା ଆସ। ଫାଷ୍ଟ ବାକ୍ୟରେ ଦେଇଛି, ପବିତ୍ର ପହଞ୍ଚିଲା। ତାହେଲେ ଏଇଟା ଗୋଟେ ସରଳ ବାକ୍ୟ। ଫାଷ୍ଟ ଦେଇଛି ପବିତ୍ର ପହଞ୍ଚିଲା, ଇଏ ଗୋଟେ ସରଳ ବାକ୍ୟ ହେଇଗଲା। ସୁଷମା ଆସିଲା, ଏଠି ମଧ୍ୟ ଗୋଟେ ସମାପିକା କ୍ରିୟା ଅଛି, ତ ଏଇଟା ମଧ୍ୟ ଗୋଟେ ସରଳ ବାକ୍ୟ ହେଇଗଲା। ତାପରେ ଉଭୟ ମିଶି ପାଠ ପଢ଼ିଲେ, ଇଏ ମଧ୍ୟ ଗୋଟେ ବାକ୍ୟ ହେଇଗଲା। ତାହେଲେ ଏଠି ତିନୋଟି ସରଳ ବାକ୍ୟ ମିଶି ଗୋଟିଏ ବାକ୍ୟ ଗଠନ ହେଉଛି, ତେଣୁକରି ଏହାକୁ କହିବା ଯୌଗିକ ବାକ୍ୟ। ତାପରେ ସେକେଣ୍ଡ ଉଦାହରଣ ଦେଖିବା। ଦେଇଛି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଯେଉଁ ମନୋଜ ଶ୍ରେଣୀରେ ବସିଲା, ଇଏ ଗୋଟେ ସରଳ ବାକ୍ୟ। ତାପରେ ନେକ୍ସଟ ହେଉଛି ମାତ୍ର ପଢ଼ିପାରିଲା ନାହିଁ, ଇଏ ଗୋଟେ ସରଳ ବାକ୍ୟ। ତେଣୁକରି ଏଠି ଦୁଇଟି ସରଳ ବାକ୍ୟ ମିଶି ଗୋଟେ ବାକ୍ୟ ଗଠନ କରୁଛି, ତେଣୁକରି ଏହାକୁ ଯୌଗିକ ବାକ୍ୟ କୁହାଯିବ। ତାପରେ ନେକ୍ସଟ ଦେଖ, 4 ନମ୍ବର ଉଦାହରଣ, ଶିକ୍ଷକ ଡାକିଲେ, ମାନସ ଓ ସୁରେଶ ଗୀତ ଗାଇଲେ। ଏଠି ମଧ୍ୟ ଦୁଇଟି ସରଳ ବାକ୍ୟ ମିଶି ଗୋଟିଏ ବାକ୍ୟ ଗଠନ କରୁଛି, ତେଣୁକରି ଏହାକୁ ବାକ୍ୟ କହିବା। ତାପରେ ଦେଖିବା, ଦେଇଛି ଉଦ୍ଧୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହେଇଛି। ତେଣୁ ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯାଏ। ଓ, ଏବଂ ଆଉ ମାତ୍ର, କିନ୍ତୁ ଏସବୁ ଗୁଡ଼ିକୁ ଆମେ କହିବାକୁ ଏସବୁ ଅବ୍ୟୟ ପଦ ଗୁଡ଼ିକୁ ଆମେ କହିବା ସଂଯୋଜକ ଅବ୍ୟୟ। ତାପରେ ଆମେ ସାଧାରଣତଃ ଯୌଗିକ ବାକ୍ୟ ଚିହ୍ନିବାକୁ ହେଲେ ଆମେ ଦେଖିବା ସେଥିରେ ଓ, ଏବଂ କିମ୍ବା ମାତ୍ର କିମ୍ବା କିନ୍ତୁ ଲାଗିଥିଲେ ଆମେ ତାକୁ ସାଧାରଣତଃ ଯୌଗିକ ବାକ୍ୟ ଚିହ୍ନି ପାରିବା ମଧ୍ୟ। ନେକ୍ସଟ ଦେଖିବା ଜଟିଳ ବାକ୍ୟ। ଫାର୍ଷ୍ଟ ଦେଖିନେବା ଜଟିଳ ବାକ୍ୟ କାହାକୁ କୁହନ୍ତି। ଦେଇଛି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ, ବା ଦୁଇ ବା ତାଠାରୁ ଅଧିକ ଖଣ୍ଡ ବାକ୍ୟ ମିଶିକିରି ଗୋଟେ ବାକ୍ୟ ଗଠିତ ହେବ, ତାକୁ କହିବା ଜଟିଳ ବାକ୍ୟ। ଫାର୍ଷ୍ଟ କିଛିଟା ଉଦାହରଣ ଦେଖି ନେବା। ଦେଖ, ଫାର୍ଷ୍ଟ ଦେଇଛି ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ଗୋଟେ ଖଣ୍ଡ ବାକ୍ୟ। କାହିଁକି? ଏଠି କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ, ତେଣୁକରି ଏହାକୁ ଖଣ୍ଡ ବାକ୍ୟ କହିବା। ତାପରେ ଦେଇଛି ସେତେବେଳେ ଘରେ ରତନ ନଥିଲା। ତାହେଲେ ଏଠି ମଧ୍ୟ ଇଏ ମଧ୍ୟ ଗୋଟେ ଖଣ୍ଡ ବାକ୍ୟ। ଏଠି ମଧ୍ୟ କର୍ତ୍ତା ଅଛି, କ୍ରିୟା ଅଛି, କିନ୍ତୁ ଏଠି ବାକ୍ୟଟି ସମ୍ପୂର୍ଣ୍ଣ ହେଉନାହିଁ। ତାହେଲେ ଏଠି ଦୁଇଟି ଖଣ୍ଡ ବାକ୍ୟ ମିଶି ଗୋଟେ ବାକ୍ୟ ଗଠନ କରୁଥିବାରୁ ତାହେଲେ ଏହାକୁ ଜଟିଳ ବାକ୍ୟ କହିବା। ତାପରେ ଦେଇଛି କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏଠି ମଧ୍ୟ ଦୁଇଟି ଖଣ୍ଡ ବାକ୍ୟ ମିଶି ଗୋଟିଏ ବାକ୍ୟ ଗଠନ କରୁଛି, ତେଣୁ ଏହାକୁ ଜଟିଳ ବାକ୍ୟ ମଧ୍ୟ କହିବା। ତାପରେ ଦେଖିବା ଯେ ଦେଇଛି ସେତେବେଳେ ରତନ ଘର ନଥିଲା। ଦେଇଛି ସେତେବେଳେ ଘରେ ରତନ ନଥିଲା, ସନାତନ ଶ୍ରେଣୀରେ ପ୍ରଥମ ହେବ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ତାପରେ ଆଜିର କାମ ଏବେ କର। ଏସବୁ ଗୁଡ଼ିକ ହେଉଛି ପ୍ରଧାନ ବାକ୍ୟ। ଏପଟେ ଯେଉଁ ରହୁଛି ଅଜା ଯେତେବେଳେ ଘରେ ପହଞ୍ଚିଲେ, ବାପା କେବେ ଆଶା କରିନଥିଲେ ଯେ ଦରକାର ସମୟରେ ଯେ ସାହାଯ୍ୟ କରେ। ତାପରେ କାଲିର କାମ ଯଦି ଆଜି କରୁଛ ତେବେ ଏଇସବୁ ବାକ୍ୟ ଗୁଡ଼ିକୁ ଆମେ ଅପ୍ରଧାନ ବାକ୍ୟ କହିଥାଉ। ତାହେଲେ ଏପଟେ ଡାହାଣ ପଟେ ରହିଲା କ'ଣ? ପ୍ରଧାନ ବାକ୍ୟ। ଏପଟେ ବାମ ପଟେ ରହିଲା ଅପ୍ରଧାନ ବାକ୍ୟ। ପ୍ରଧାନ ବାକ୍ୟ ଓ ଅପ୍ରଧାନ ବାକ୍ୟ ମିଶି ଯେତେବେଳେ ଗୋଟେ ବାକ୍ୟ ଗଠନ କରନ୍ତି, ତାହାକୁ ଆମେ ମଧ୍ୟ ଜଟିଳ ବାକ୍ୟ କହିବା। ତ ଦେଖିନେବା, ଏଇଠି ଦେଇଛି ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ତାକୁ ଜଟିଳ ବାକ୍ୟ ମଧ୍ୟ କହିବା। ନେକ୍ସଟ ଦେଖିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକୁ କହନ୍ତି? ଦେଇଛି ମିଶ୍ର ମାନେ ମିଶିକିରି ଥିଲେ ତାକୁ କହିବା ମିଶ୍ର ବାକ୍ୟ। ସେଇଭଳି ସରଳ ବାକ୍ୟ, ଯୌଗିକ ବାକ୍ୟ ଆଉ ଜଟିଳ ବାକ୍ୟ, ତିନୋଟି ବାକ୍ୟ ଯଦି ମିଶିକିରି ଥବ ବା ସରଳ ବାକ୍ୟ, ଯୌଗିକ ବାକ୍ୟ, ଯେକୌଣସି ବାକ୍ୟ ଯଦି ମିଶିକିରି ଥବ, ତେବେ ସେଗୁଡ଼ିକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ କହିବା। ଦେଇଛି ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ କହିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନେ ବହୁତ ଭଲ ଭାବେ ବୁଝିପାରିଥିବେ। ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ବାକ୍ୟର ପ୍ରକାଶାତ୍ମକ ରୂପ।